ଚେକ୍ ଲେଖିବା ବେଳେ ଏହି ଭୁଲ କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ଯାଇପାରନ୍ତି ଜେଲ୍। ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ଆମ ଦେଶରେ ଆଜି ବି ଚେକ୍ ମାଧ୍ୟମରେ ଅଧିକାଂଶ ଟଙ୍କା କାରବାର କରାଯାଉଛି। କୌଣସି ବଡ଼ ଦେୟ କିମ୍ବା ବିଜନେସ୍ ପାଇଁ ଚେକ୍ ବ୍ୟବହାର କରାଯାଏ। ଚେକ୍ରେ ଲେଖିବା ବେଳେ ଯତ୍ନ ସହକାରେ ଭରିବାକୁ ହୋଇଥାଏ, କାରଣ ଏଥିରେ ସାମାନ୍ୟ ତ୍ରୁଟି ବଡ଼ ଅସୁବିଧା ସୃଷ୍ଟି କରିପାରେ। ତେବେ ଚେକ୍ରେ କେଉଁ ଭୁଲ ଆପଣଙ୍କୁ ମହଙ୍ଗା ପଡ଼ିପାରେ, ଆସନ୍ତୁ ଜାଣିବା। ଚେକ୍ରେ ପ୍ରଥମେ ଟଙ୍କା ଗ୍ରହଣକାରୀ ବା ଯାହାଙ୍କୁ ଆପଣ ଟଙ୍କା ଦେବେ ତାଙ୍କ ନାମ ନିର୍ଭୁଲ ଲେଖିବାକୁ ହୋଇଥାଏ। ନଚେତ୍ ଯେଉଁ କମ୍ପାନୀ ବା ସଂସ୍ଥାକୁ ଆପଣ ଟଙ୍କା ଦେଉଛନ୍ତି ତାହା ମଧ୍ୟ ଲେଖିପାରିବେ। ଏହାପରେ ଆପଣ କେତେ ଟଙ୍କା ଦେଉଛନ୍ତି ତାହା ଲେଖନ୍ତୁ। ଏହା ଆପଣଙ୍କୁ ଅକ୍ଷରରେ ଲେଖିବାକୁ ହେବ। ପରିମାଣ ଶେଷରେ ଓନ୍ଲି ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ଠକେଇକୁ ରୋକିବା ପାଇଁ ଚେକ୍ ରାଶି ଶେଷରେ ଓନ୍ଲି ଲେଖିବା ଜରୁରୀ ହୋଇଥାଏ। ଅନେକ ସମୟରେ ଲୋକ ଖାଲି ଚେକ୍ ସାଇନ୍ କରିଦେଇଥାନ୍ତି। ଏଭଳି ଭୁଲ ଆପଣ କେବେ କରନ୍ତୁ ନାହିଁ। ଚେକ୍ରେ ଦସ୍ତଖତ କରିବା ପୂର୍ବରୁ ତାରିଖ, କାହାକୁ ଦେଉଛନ୍ତି ଓ କେତେ ଟଙ୍କା ଦେଉଛନ୍ତି ନିଶ୍ଚୟ ଲେଖନ୍ତୁ। ଅଧିକାଂଶ ଲୋକେ ସାଇନ୍ କରିବା ବେଳେ ଭୁଲ କରିଦିଅନ୍ତି। ଏହାଦ୍ୱାରା ଚେକ୍ ବାଉନ୍ସ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ତରତର ନ ହୋଇ ଶାନ୍ତ ମନରେ ଚେକ୍ରେ ସାଇନ୍ କରନ୍ତୁ ଏବଂ ସବୁ ସ୍ପେଲିଂ ଠିକ୍ ଲେଖନ୍ତୁ, କାହିଁକିନା ଆପଣଙ୍କ ଦସ୍ତଖତ ମେଳ ଖାଇବା ପରେ ଯାଇ ବ୍ୟାଙ୍କ ଚେକ୍ଟିକୁ କ୍ଲିୟର କରିବ। ଏହାଛଡ଼ା ତାରିଖ ଭୁଲ ଲେଖାଥିଲେ ମଧ୍ୟ ବ୍ୟାଙ୍କ ଚେକ୍ ଗ୍ରହଣ କରେ ନାହିଁ। ତେଣୁ ସଠିକ୍ ତାରିଖ ଲେଖନ୍ତୁ ଓ ଚେକ୍ରେ ଓଭର ରାଇଟ୍ କରନ୍ତୁ ନାହିଁ। ସବୁବେଳେ ଗୋଟିଏ କଲମରେ ହିଁ ଚେକ୍ ଲେଖନ୍ତୁ, ଯାହା ଭଲ ଭାବେ ଚାଲୁଥିବ। ଅଲଗା ଅଲଗା ଇଙ୍କରେ ଚେକ୍ ଲେଖାଥିଲେ ମଧ୍ୟ ଅସୁବିଧା ହେବ। କେହି ଯେପରି ଆପଣ ଚେକ୍କୁ ଟ୍ୟାମ୍ପରିଂ ନ କରେ, ସେଥିପାଇଁ ଭଲ ଇଙ୍କ ପେନ୍ରେ ଲେଖନ୍ତୁ, ଯାହାକି ପରେ କେହି ଚାହିଁଲେ ବି ବଦଳାଇ ପାରିବେ ନାହିଁ। ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ନଥାଇ କେବେ ବି ଚେକ୍ ଦିଅନ୍ତୁ ନାହିଁ, ନଚେତ୍ ବ୍ୟାଙ୍କ ଜୋରିମାନା ଲଗାଇବା ସହ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। କେହି ଯେପରି ଆପଣଙ୍କ ଚେକ୍ର ଅପବ୍ୟବହାର ନ କରନ୍ତି, ସେଥିପାଇଁ ଚେକ୍ର ନମ୍ବର ସବୁବେଳେ ଅଲଗା ଭାବେ ଲେଖି ରଖନ୍ତୁ। କୌଣସି ସନ୍ଦେହ ହେଲେ ତୁରନ୍ତ ବ୍ୟାଙ୍କ ଯାଇ ଯାଞ୍ଚ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।